ସାରା ଓଡ଼ିଶାରେ 4.5 କୋଟି ଓଡ଼ିଆ ଜାଣିଥିଲେ ଯେ ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଟେକ୍ ଓଭର୍ କରିବେ ବୋଲି, ମ୍ୟାନେଜମେଣ୍ଟ ହିସାବରେ ବୁଝିବେ ବୋଲି। କିନ୍ତୁ ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ସେଥିରୁ ଓହରି ଯାଇଛି। ମୁଁ ଆଉ ସ୍ୱର୍ଣ୍ଣ ମନ୍ଦିର ନେବି ନାହିଁ। ଆଜି 4.5 କୋଟି ଓଡ଼ିଆଙ୍କ ଆଗରେ ମୁଁ ପରିପ୍ରକାଶ କଲି ଏବଂ ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜକ ପିଣ୍ଟୁ ବାବୁଙ୍କୁ ବି କହି ରଖୁଛି, ଆପଣଙ୍କର ଅନୁଷ୍ଠାନରୁ ମୁଁ ବିଦାୟ ନେଉଛି। ଆପଣଙ୍କ ଅନୁଷ୍ଠାନ ମୁଁ ଆଗକୁ ନେଇପାରୁନାହିଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ଚାହିଁବି ଆପଣଙ୍କ ଠାରୁ। ବହୁତ ଗୁଡ଼ିଏ ଘାତ ଆଉ ପ୍ରତିଘାତ, ବାଧାବିଘ୍ନ ଆସିଲା, ଯେଉଁ ଫଳରେ ମୁଁ ପଛଘୁଞ୍ଚା ଦେଇଦେଲି। ମୁଁ ସିଦ୍ଧାନ୍ତ ନେଲି ଯେ ମୁଁ ନିଜେ ମୋର ଯାତ୍ରା ଅନୁଷ୍ଠାନଟିଏ ମୁଁ ଗଠନ କରିବି। ସେଥିପାଇଁ ମୁଁ ଦ୍ରୁତ ପ୍ରସ୍ତୁତି ପଥ ଅଛି ଏବଂ ଯେଉଁ କମିଟି ଭାଇମାନେ ମୋତେ ଆସି ସ୍ୱର୍ଣ୍ଣ ମନ୍ଦିର ବ୍ରାଣ୍ଡରେ ବୁକିଂ କରିଥିଲେ, ସେମାନଙ୍କୁ କହିବି, ଯଦି ଆପଣମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ନିହାତି ଭାବରେ ପଇସା ଫେରାଇ ନେଇପାରିବେ ମୋର ଆଖଡ଼ା ଆରମ୍ଭ ହେଲେ, ନୂଆ ଯାତ୍ରା ପାର୍ଟିର ଆଖଡ଼ା ଆରମ୍ଭ ହେଲେ। ଏବଂ ଯଦି ଆପଣମାନେ ମୋ ଅନୁଷ୍ଠାନକୁ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଆଶା ରଖିବି, ହାତ ଯୋଡ଼ି ନିବେଦନ ଅନୁରୋଧ କରିବି, ମୋର ଯେଉଁ ଆସନ୍ତା ନୂଆ ଯାତ୍ରା ପାର୍ଟିର ନାମକରଣ ମୁଁ ବର୍ତ୍ତମାନ କରିବି, ମୋ ପାଖରେ ବି ପେପର ରେଡ଼ି ହେଇକି ଅଛି। ମୋର ଯେଉଁ ମହତ୍ଵ ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ମୁଁ ନୂଆ ଯାତ୍ରା ପାର୍ଟି କରୁଛି, ମୋ ମହତ୍ଵ ଉଦ୍ଦେଶ୍ୟକୁ ସକ୍ସେସ୍ କରାନ୍ତୁ। ଆସନ୍ତା ଜୁଲାଇ 7 ତାରିଖରେ ମୋର ଯାତ୍ରାର ମୁହୂର୍ତ୍ତ ଏବଂ ଆଖଡ଼ା ପୂଜା ହେଉଛି। ମୋ ଯାତ୍ରା ପାର୍ଟିର ନାଁ ମୁଁ ନାମକରଣ କରିକି ଅଲରେଡ଼ି ମୋର ସବୁ ମୁଁ ପେପର ରେଡ଼ି କରିସାରିଛି। ଆପଣ ଦେଖିପାରୁଥିବେ, ଏଇଟା ନାଟ୍ୟ ମଣ୍ଡପ, ଏଇଟା ଲେଖାଯାଇଛି ନାଟ୍ୟ ମଣ୍ଡପ। କାଗଜପତ୍ର ବି ମୋର ପୁରା ରେଡ଼ି ହେଇଯାଇଛି। ତେଣୁ ମୋ ଯାତ୍ରା ପାର୍ଟିର ନାଁ ହେଉଛି ନାଟ୍ୟ ମଣ୍ଡପ ବୋଲି ଆପଣମାନେ ସମସ୍ତେ ଜାଣିଥାନ୍ତୁ। ଏଇ ବ୍ରାଣ୍ଡ ମୋର ଓନ୍ ବ୍ରାଣ୍ଡ, ମୋ ନିଜର ଡ୍ରିମ୍ ପ୍ରୋଜେକ୍ଟ ଏଇଟା। ତ ଆପଣମାନେ ଦେଖିନିଅନ୍ତୁ, ନାଟ୍ୟ ମଣ୍ଡପର ଲୋଗୋ ବି ମୋର ହେଇଯାଇଛି।